ଡେଲିଭରି ବୟ ପତିତପାବନଙ୍କ ପ୍ରେମ ନାଟକରେ ନୂଆ ଟ୍ୱିଷ୍ଟ। ସ୍ତ୍ରୀକୁ ଛାଡ଼ି ଫେରାର ପଛରେ ଅଛି ଆଉ ଜଣେ ଯୁବତୀଙ୍କ ହାତ। ମାର୍କେଟ ବିଲ୍ଡିଂରୁ ଛୁରୀ କିଣି ରଚିଥିଲା ଅପହରଣ ଷଡ଼ଯନ୍ତ୍ରର ନାଟକ। ପୂର୍ବଦିନ ଲିଙ୍ଗିପୁର ନଦୀପଠାରେ ଚିକୁନ କରିଥିଲା ରିହର୍ସାଲ। ଡେଲିଭରି ବୟଙ୍କ ପ୍ରେମ ନାଟକର ଏଣ୍ଡ ପରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ। ୟୁଟ୍ୟୁବରୁ ଦେଖି ଷଡ଼ଯନ୍ତ୍ରର ତରିକା ଶିଖିଥିଲା ପତିତପାବନ ଓରଫ ଚିକୁନ। ସେପଟେ ଗିରଫ ଚିକୁନର ଭାଇ ଗଣମାଧ୍ୟମ ସାମ୍ନାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ ସିଧା ସିଧା କହିଛନ୍ତି, ମୋ ଭାଇ ତା ସ୍ତ୍ରୀକୁ ଛାଡ଼ି ଫେରାର ପଛରେ ଆଉ ଜଣେ ଯୁବତୀଙ୍କ ହାତ ଅଛି। ସେ ଝିଅ ପାଇଁ ମୋ ଭାଇ ଖରାପ ହୋଇଗଲା।
ଆମ ଭାଇକୁ ଆମକୁ ଫେରେଇ ଦିଅନ୍ତୁ ଆଉ ସେଇ ଝିଅକୁ ହିଁ ବେଟରକୁ ଦିଅନ୍ତୁ, କାରଣ ସେ ଝିଅର ବି ଭୁଲ ଅଛି। କାହିଁକି ସେ ଯାଉଥିଲା?
ଭାଇର ଭୁଲ?
ଝିଅର କ'ଣ ଭୁଲ ନାହିଁ? ଝିଅ ଚାଲି ଚାଲି ଗଲା ଯୋଗୁ ହେଲା ନା। ଆଉ ଝିଅଟା ବି ଚାଲି ଚାଲି ଯାଇଛି ନା, ମନକୁ ଟେକି ନାହିଁ। ମାନେ ଝିଅଟାର ବାପା ଆଉ କ'ଣ କହିଛି ସେ ଶୁଣିଛନ୍ତି ନା ନାହିଁ?
ଝିଅର ବାପା କେସ୍ ହେଇଛି।
ଆଉ ଗୋଟେ ଝିଅ ବି ଏଥର ଇନଭଲ୍ଭ ଅଛି ବୋଲି କହିଛି, ଯୋଉଟା ଆପଣ ଜାଣିଛନ୍ତି, ମୁଁ ଜାଣିନି। ଘର ହଁ, ସିଏ କହୁଛନ୍ତି ଆଉ ଗୋଟେ ଝିଅ ବି ଇନଭଲ୍ଭ ଅଛି।
ପୁଲିସ ହାତରେ ଧରାପଡ଼ିବା ପରେ ଧୀରେ ଧୀରେ ସତ ଓଗାଳୁଛି ଡେଲିଭରି ବୟ। ଘଟଣା ଦିନ ସ୍ୱିଗି ଡେଲିଭରି ବ୍ୟାଗକୁ ଲିଙ୍ଗିପୁର ନଦୀବନ୍ଧ ଥିବା ଘଞ୍ଚ ବୁଦା ଭିତରେ ଫିଙ୍ଗି ନିଜ ଗଞ୍ଜି ଚିରି ମନି ପର୍ସ ମଧ୍ୟ ଫିଙ୍ଗି ଦେଇଥିଲା। ବାମ ହାତ କାଟି ରକ୍ତକୁ ଗଞ୍ଜିରେ ନିଗାଡ଼ି ଛୁରୀକୁ ବାଲିରେ ଅଧା ପୋତି ରଚିଥିଲା ମିଛ ଅପହରଣର ଷଡ଼ଯନ୍ତ୍ର। ପରେ ପୁରୀର ଏକ ଲଜ୍ରେ ରହି ସ୍ତ୍ରୀକୁ ଚିକୁନ ପଠାଇଥିଲା ମିଛ ଭଏସ ମେସେଜ। ଏ ସମସ୍ତ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। Bureau report, Odisha Reporter.